ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ବିଶ୍ୱର ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ବିଶ୍ୱର ଦେବତା, ଯେଉଁଟାକି ଆମ ଓଡ଼ିଆ ଲୋକମାନଙ୍କର ଗୋଟେ ଗର୍ବ ଆଉ ଗୌରବର ପ୍ରତୀକ। ସାଧାରଣତଃ ଓଡ଼ିଆ ଲୋକମାନଙ୍କର ଜାତକ ଯେତେବେଳେ ପ୍ରସ୍ତୁତ କରାଯାଇଥାଏ, ସେତେବେଳେ ନବ ଉତ୍କଳ କୋଟି ବର୍ଗେଶ୍ୱର 108 ଶ୍ରୀ ଶ୍ରୀ ଲେଖା ହେଇକରି ସେ ଜାତକଟି ପ୍ରସ୍ତୁତ କରାଯାଇଥାଏ। ତେଣୁ ଓଡ଼ିଆ ଲୋକମାନେ ଆଜି ସମଗ୍ର ବିଶ୍ୱରେ ଦେବତା ହିସାବରେ ଜଗନ୍ନାଥଙ୍କର ମନ୍ଦିର ସବୁଆଡ଼େ ମଧ୍ୟ ଅଛି। ଜଗନ୍ନାଥଙ୍କୁ ନେଇକରି ଏଇ ଯେଉଁ ଖେଳ ପ୍ରଶାସନ କରୁଛି, ଆପଣଙ୍କ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ଆପଣ ବନକ ଲାଗି ଏକୁ ନୀତିକି ନେଇକରି ଯେଉଁ ବିଭ୍ରାଟ ଚାଲୁଛି, ଏଟା ଗୋଟେ ଓଡ଼ିଆ ଲୋକମାନଙ୍କ ମନରେ ବହୁତ ଦୁଃଖ ଦେଉଛି, କ୍ଷୋଭ ମଧ୍ୟ ପ୍ରକାଶ ପାଉଛି। କାହିଁକି ନା ଜଗନ୍ନାଥଙ୍କୁ ନେଇକରି ରାଜନୀତି କରା ନଯାଉ, ପ୍ରଶାସକମାନେ ତାଙ୍କ ମନମୁଖୀ ଜଗନ୍ନାଥଙ୍କୁ ନେଇ ଚଳାଇବା ଉଚିତ ନୁହଁ। କାରଣ ଭକ୍ତମାନଙ୍କର ଭାବାବେଗର କଥା ଏଠି ଉଠୁଛି। ଓଡ଼ିଆ ପ୍ରାଣର ଦେବତା ଜଗତର ନାଥ ଜଗନ୍ନାଥ, ଯେଉଁଟାକି ଆମେ କହିଲୁ, ଯେଉଁଟାକି ଜାତକରେ ମଧ୍ୟ ପିଲା ଜନ୍ମ ବେଳଠାରୁ ସେ କଥା ଜଗନ୍ନାଥଙ୍କର କଥାଟା ଅଛି। ତେଣୁ ଆମ ଓଡ଼ିଆ ଲୋକମାନଙ୍କର ଯେଉଁ ସଂସ୍କୃତି, ଐତିହ୍ୟ, ପରମ୍ପରା ଅଛି, ତାକୁ ଏମିତି ବାହାରକୁ ଆଣିକି ଆଲୋଚନା କରି ଏସବୁ କାର୍ଯ୍ୟକ୍ରମକୁ ଭଲରେ କରନ୍ତୁ। ନଚେତ୍ ସେଇ ଜଗନ୍ନାଥ ତାଙ୍କୁ ଦଣ୍ଡ ଦେବ ଆଗାମୀ ଦିନରେ। ସିଏ ଯିଏ କେହି ହେଉନା କାହିଁକି, ଯେଉଁ ଯେତେ ବଡ଼ ମୁଖ୍ୟମନ୍ତ୍ରୀ ହେଉ, ଯାହାର ପୁଅ ହେଉ, ୟାକୁ ନିଶ୍ଚିନ୍ତ ଭାବେ ଜଗନ୍ନାଥ ଆଗାମୀ ଦିନରେ ତାକୁ ଦଣ୍ଡ ଦେବ। ଦେଖନ୍ତୁ, ଦୁଇଟା କଥା, ଏମାନଙ୍କର ଗୋଟେ ଅହଙ୍କାର ବଢ଼ିଯାଇଛି। ରାଜନୈତିକ ଲୋକମାନେ ଯେତେବେଳେ ଦୀର୍ଘ 25 ବର୍ଷ ଧରି ଗୋଟେ ଗାଦି ମାଡ଼ି ବସିଛନ୍ତି ଓଡ଼ିଶାର, ତେଣୁ ସିଏ ଭାବୁଛନ୍ତି ସେଟା ଜଗନ୍ନାଥଙ୍କୁ ମଧ୍ୟ ସେଇଭଳିଆ ତାଙ୍କ ଢାଞ୍ଚାରେ ପକାଇବେ। ତାଙ୍କର ଗୋଟେ ରତ୍ନ ଭଣ୍ଡାର ଏପର୍ଯ୍ୟନ୍ତ ଖୋଲୁନାହାନ୍ତି କି ହିସାବ କିତାବ ଦେଉନାହାନ୍ତି। ଏଇଟା ଦୁଃଖ ଆଉ ପରିତାପର କଥା। ତାକୁ ମଧ୍ୟ ସୁରକ୍ଷିତ ରଖୁନାହାନ୍ତି। ବ୍ୟକ୍ତିଗତ ଅଳଙ୍କାର ହେଲେ ଲୋକ କ'ଣ ତା ରଖନ୍ତାନି ସୁରକ୍ଷିତ? ଆଜି ସେଇ ଓଡ଼ିଆ ଲୋକମାନଙ୍କର ଦୁଃଖ କଥା ଲାଗିଛି, ଯେଉଁଟାକି ରିପେୟାରିଂ ହେଉନି। 3 ବର୍ଷରେ ଥରେ ରିପେୟାରିଂ ହେବା କଥା। 1978 ମସିହାରେ ଖୋଲା ହେଇଥିଲା। ସେହିପରି ବନକ ଲାଗି ମଧ୍ୟ ଗୁରୁବାର ହେବ କି ବୁଧବାର ହେବ, ଆକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ଲାଗିଛି, ଏ ପାଇଁ ଓଡ଼ିଆ ଲୋକମାନେ ବହୁତ ମର୍ମାହତ ଏବଂ ଆମକୁ ଭାରି ବାଧୁଛି। ଆ ଦେହରେ ଆଉ ପ୍ରଶାସକ ଅହଙ୍କାର ଛାଡ଼ି ଦିଅନ୍ତୁ, ଆଲୋଚନା ମାଧ୍ୟମରେ ସବୁକିଛି କରନ୍ତୁ।
4.5 କୋଟି ଓଡ଼ିଆ ଏବଂ ସବୁ ଜଗନ୍ନାଥ ପ୍ରେମୀଙ୍କୁ ଇଏ ଦାରୁଣ ଆଘାତ ଦେଇଛି। ମହାପ୍ରଭୁଙ୍କର ବନକ ଲାଗି ନୀତି ଏହା ଏକ ଗୁପ୍ତ ନୀତି। ୟାକୁ ନେଇ ପ୍ରଶାସନିକ ବିଫଳତା, ରାଜ୍ୟ ସରକାରଙ୍କର ସେବାୟତ ସମନ୍ୱୟ ନ ରଖିପାରିବା, ଏ କ୍ଷେତ୍ରରେ ଯେଉଁ ବିଫଳତା, ଏଇଟା ସାରା ଓଡ଼ିଆ ଜାତିକୁ, ଜଗନ୍ନାଥ ପ୍ରେମୀଙ୍କୁ ଲଜ୍ଜିତ କରିଛି। ସତେ ଯେମିତି ମହାପ୍ରଭୁଙ୍କ ସେବା ସରକାରର ଦୟାରେ ଚାଲୁଛି, ଏଭଳି ଗୋଟେ ବିଚିତ୍ର ଧାରଣା ସୃଷ୍ଟି କରିବାର ଉଦ୍ୟମ ହେଉଛି। ୟା ମୁଁ ଘୋର ନିନ୍ଦା କରୁଛି। ଏମିତି ହେବା କଥା ନୁହେଁ। ତୁରନ୍ତ ଏହା ନିଜ ଭିତରେ ସମନ୍ୱୟ ରଖି ଓଡ଼ିଆଙ୍କ ଆସ୍ଥା ଆଧ୍ୟାତ୍ମିକତାର ସହିତ ନ ଖେଳି ମହାପ୍ରଭୁଙ୍କ ବନକ ଲାଗି ନୀତି ସମ୍ପନ୍ନ ହେଉ। ଖବରକାଗଜରେ ଆସୁଛି, ଗଣମାଧ୍ୟମରେ ଆସୁଛି, ଦୁନିଆକୁ ଜଣାଯାଉଛି ଏ ଗୁପ୍ତ ନୀତିକୁ ଏବେ ପ୍ରଘଟ ନୀତି। ସେଦିନ ମହାପ୍ରଭୁଙ୍କ ନବକଳେବର ସମୟରୁ ଯେଉଁ ବିଭ୍ରାନ୍ତି ଲାଗି ରହିଛି, ତାହା ଆଜି ଏ ବନକ ଲାଗି ନୀତିରେ ମଧ୍ୟ ପ୍ରତିଫଳିତ ହେଉଛି। ଏ ଅହଙ୍କାର, ଏହା ଏକ ପ୍ରଶାସନିକ ଅହଙ୍କାର। ଏ ଅହଙ୍କାରର ତୁରନ୍ତ ନିରାକରଣ ହେବା ଦରକାର।
ଦେଖନ୍ତୁ, ଏଇଟା ହେଉଛି ଅତ୍ୟନ୍ତ ଦୁଃଖ ପରିତାପର ବିଷୟ। ଆମେ ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ହେଉଛି ବିଶ୍ୱର ଠାକୁର, ଆମେ ସମସ୍ତେ ତାଙ୍କର ଭକ୍ତ। ଆଉ ଠାକୁରଙ୍କ ନୀତିକାନ୍ତିରେ ଯେଉଁ ବିଡ଼ମ୍ବନା ଚାଲିଛି, ଏଇଟା ହେଉଛି ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଆ ଦେହରେ ଜିଲ୍ଲା ପ୍ରଶାସନ ମଧ୍ୟ ଦାୟୀ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଦାୟୀ ଏବଂ ସେବକମାନେ ମଧ୍ୟ ଦାୟୀ ଥାଇପାରନ୍ତି। ସେ ପାଠ ଆମେ ଯାଉନୁ। କୌଣସି ପରିସ୍ଥିତିରେ ଏ ସମସ୍ୟା ସମାଧାନ ହେବା ଦରକାର ଆଉ ତୁରନ୍ତ ହେବା ଦରକାର, ଯାହାକୁ ନେଇ ସାରା ରାଜ୍ୟରେ ଏବେ ପ୍ରତିକ୍ରିୟା ସୃଷ୍ଟି ହେଲାଣି। ଆଉ ଏଇଟା ସମାଧାନ ଦରକାର, ପ୍ରଭୁଙ୍କ ନୀତିକାନ୍ତି ଠିକ୍ ଚାଲିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ପ୍ରଶାସନ ଯିଏ ଦାୟିତ୍ୱରେ ଅଛନ୍ତି ଶ୍ରୀ ରଞ୍ଜନ କୁମାର ଦାସ, ଯିଏ ପୂର୍ବରୁ ଯାଜପୁର ଜିଲ୍ଲା କଲେକ୍ଟର ଥିଲେ, ସେଠି ପାହାଡ଼ ଚୋରି କରି ସବୁ ଖାଇ ଦେଇଛନ୍ତି। ଆଉ ତାଙ୍କ ନାଁରେ ଲୋକାୟତରେ ମଧ୍ୟ କେସ୍ ଚାଲିଛି, ଭିଜିଲାନ୍ସ କେସ୍। ତାଙ୍କୁ ପୁଣି ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଦାୟିତ୍ୱ। ମୋର ସନ୍ଦେହ, ସେ ଶ୍ରୀମନ୍ଦିରକୁ ଖାଇବା ସହିତ ସେଠି ଅରୁଆ ଚାଉଳ, ଦୁବ ବରକୋଳି, ଖଟପତ୍ର ସବୁ ମଧ୍ୟ ସେ ଖାଇଦେବେ। ତେଣୁ ମୋର 5T ସଚିବ ହୁଅନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ବିନମ୍ର ଅନୁରୋଧ, ଭକ୍ତ ହିସାବରେ ତୁରନ୍ତ immediately within half an hour, one hour ଭିତରେ ସମସ୍ୟା ସମାଧାନ କରାଯାଉ ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲୁ। ନିଶ୍ଚିନ୍ତ ଭକ୍ତଙ୍କୁ ଏତେ ଆଗ୍ରହ ଦେଉଛି, ମାନେ ଯେଉଁଟା ଭାଷାରେ ଆମେ ବର୍ଣ୍ଣନା କରିପାରୁନୁ। ଆମ ଓଡ଼ିଆମାନଙ୍କର ଅସ୍ମିତା, ଓଡ଼ିଆମାନଙ୍କର ଗର୍ବ ଗୌରବ, ଆଜି ଓଡ଼ିଶାକୁ ବିଶ୍ୱରେ ଚିହ୍ନିଛନ୍ତି କେବଳ ଜଗନ୍ନାଥ ମହାପ୍ରଭୁଙ୍କ ଲାଗି। ତାଙ୍କ ପ୍ରତି ଏଭଳି ଘଟଣା ଘଟୁଛି ଆଉ ରାଜ୍ୟ ସରକାର, ଇଏ ପୁରୀ ଶ୍ରୀମନ୍ଦିର ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛନ୍ତି, ଯେଉଁଟାକି ସାରା ଓଡ଼ିଶାବାସୀଙ୍କ ମନରେ ଗୋଟା ସନ୍ଦେହ ସୃଷ୍ଟି ହେଇଛି, ତାର ତୁରନ୍ତ ସମାଧାନ ହେବା ଆବଶ୍ୟକ ଅଛି।